ନାରାୟଣପାଟଣାରେ ଡିପଥେରିଆ ମାଡ଼ିଥିବା ସନ୍ଦେହ। ଗତ ସପ୍ତାହ ଭିତରେ 4 ଶିଶୁଙ୍କର ଅଜଣା ରୋଗରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅନେକ ଶିଶୁ ଏବେ ବି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। କୋରାପୁଟ ଏବଂ ଲକ୍ଷ୍ମୀପୁରରେ ଏକାଧିକ ଶିଶୁଙ୍କର ଚିକିତ୍ସା ଜାରି ରହିଛି। ସେପଟେ ବ୍ରହ୍ମପୁର ଏମକେସିଜିରେ 8 ବର୍ଷର ଗୁରୁତର ଶିଶୁର ଚିକିତ୍ସା ଜାରି ରହିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଗିରିଧର ଖରା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଗିରିଧର, ଜାଣିବା ପାଇଁ ଚାହିଁବି ଯେ ଡିପଥେରିଆ ଯେଉଁ ଆଶଙ୍କା କରାଯାଉଛି, ଯେଉଁ ଶିଶୁଙ୍କର ମୃତ୍ୟୁ ହୋଇଛି, ଏନେଇ ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି? କ'ଣ ସ୍ପଷ୍ଟ ଭାବରେ ଜଣାପଡୁଛି କି ଏବଂ ଗାଁ ଗୁଡ଼ିକରେ କିଭଳି ଭାବରେ ସଚେତନ କରାଯାଉଛି?
ନିହାତି ଭାବରେ ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଆମେ ଦେଖିଥିଲେ କୋରାପୁଟ ସରି ରାୟଗଡ଼ା ଜିଲ୍ଲାର ମୁନୁଷପଦର ଗାଁରୁ ଆରମ୍ଭ ହୋଇଥିବା ଏହି ଡିପଥେରିଆ ରୋଗ ଏବେ କୋରାପୁଟ ଜିଲ୍ଲାରେ କାୟା ମେଲାଇଛି। କାରଣ ଗତ ଦିନମାନଙ୍କରେ ଆପଣ ଦେଖିପାରିଥିବେ ଏମକେସିଜିରେ କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକର ଜଣେ 10 ବର୍ଷର ଶିଶୁ ଦୀପୁନ ମେଲେକା ବୋଲିକି ତାଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ ବର୍ତ୍ତମାନ ଏବେ ନାରାୟଣପାଟଣା ବ୍ଲକର ଗତିଗୁଡ଼ାରେ ଡିପଥେରିଆ ହୁଏତ ଚିହ୍ନଟ ହେଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। କାରଣ ଦେଖନ୍ତୁ, ଯେଉଁ ଶିଶୁ ଏବେ 4 ଜଣଙ୍କର ସପ୍ତାହଟି ଭିତରେ ମୃତ୍ୟୁବରଣ ହୋଇଛି ତା ଆଶ୍ଚର୍ଯ୍ୟଜନକ। କାରଣ ଲଗାତାର ଭାବରେ ଦିନେ କି 2 ଦିନ ନୁହେଁ, ଗୋଟେ ଦିନରେ ଗୋଟେ ଦିନ ଗ୍ୟାପ୍ ଛାଡ଼ି ଗୋଟେ ଦିନ ଗ୍ୟାପ୍ ମଧ୍ୟରେ ଏ 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଯାହା ସ୍ଥାନୀୟ ବାସିନ୍ଦା ବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। କିନ୍ତୁ ଅନ୍ୟପଟେ ଏବେ ମଧ୍ୟ ଚିକିତ୍ସା ଜାରି ରହିଛି ଏବଂ ଯଦି କହିବା ଲକ୍ଷ୍ମୀପୁର ଅଞ୍ଚଳରେ 2 ଜଣ ଶିଶୁଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ କୋରାପୁଟ ବଡ଼ ମେଡିକାଲ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ମଧ୍ୟ 4 ଜଣ ଶିଶୁଙ୍କର ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି ଏବଂ ବ୍ରହ୍ମପୁର ବଡ଼ ମେଡିକାଲ ଏମକେସିଜିରେ ମଧ୍ୟ ଜଣେ ଶିଶୁଙ୍କର ଚିକିତ୍ସା ଚାଲିଛି। ଦ୍ୱିତୀୟ କଥା ଯଦି କହିବି, ନାରାୟଣପାଟଣା ବ୍ଲକର ଗତିଗୁଡ଼ା ଗାଁରେ ପାଖାପାଖି 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଗୋଟେ କଥା କହିବି ତାହେଲେ ନାରାୟଣପାଟଣା ବ୍ଲକର ବାଡ଼ାଝୋଲା ଗ୍ରାମର ଜଣେ ଶିଶୁଙ୍କର ମୃତ୍ୟୁ ହୋଇଛି। ତେବେ ମୋଟାମୋଟି ଭାବରେ ନାରାୟଣପାଟଣାରେ 4 ଜଣଙ୍କର ଜୀବନ ନେଲାଣି ଏହି ଅଜଣା ରୋଗ। ହୁଏତ ଆମେ କହିପାରିବା ଏହା ଡିପଥେରିଆ ରୋଗ ହୋଇଥାଇପାରେ। ଏବଂ ଦ୍ୱିତୀୟ କଥା ଯଦି
ଡିପଥେରିଆ ରୋଗକୁ ନେଇ ଚିନ୍ତାରେ ବର୍ତ୍ତମାନ ପ୍ରଶାସନ ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ବାବଦରେ ତତ୍ପରତା ପ୍ରକାଶ କରିଛି। ସେପଟେ ରୋଗ ଯେହେତୁ ବଢ଼ି ବଢ଼ି ଚାଲିଛି, ଧୀରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ମଧ୍ୟ ବ୍ୟାପି ଚାଲିଛି। କୋରାପୁଟ ଲକ୍ଷ୍ମୀପୁର ଏ ସ୍ଥିତି ମଧ୍ୟ ଯାହା ଆମ ପ୍ରତିନିଧି ଗିରିଧର ଖରା ସୂଚନା ଦେଉଥିଲେ, ସେଠି ମଧ୍ୟ କିଛି ଶିଶୁଙ୍କ ଦେହରେ ଯେହେତୁ ଏ ରୋଗ ଆକ୍ରାନ୍ତ ହୋଇଥିବା ଆଶଙ୍କା କରାଯାଉଛି, ସେଥିପାଇଁ ବର୍ତ୍ତମାନ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗିରିଧର।